Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆପଣ ଭାବୁଥିବେ ଆଜି କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଆକ୍ଚୁଆଲି ମୁଁ ଆଜି ଯାଉଛି ଆମର, ମାନେ ମୋ ବାପଘର ହେଉଛି ଜଟଣୀ। ତ ଯେଉଁମାନେ ମୋତେ ରେଗୁଲାରଲି ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି। ତ ଜଟଣୀ ବରପଦା ହେଉଛି ଆମ ବାପଘର। ତ ସେଇଟା ଆମର, ମାନେ ଆମ ଗାଁର ଠାକୁର ମେଳଣ ହେବାକୁ ଯାଆନ୍ତି ହଇରାଜପୁର। ତ ହଇରାଜପୁର ମେଳଣ ଯେଉଁ, ତ ସେଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ମେଳନ। ତ ଜମିଲାକୁ ତ ମୁଁ ସବୁ ବର୍ଷ ଯାଏ, କିନ୍ତୁ ସବୁ ବର୍ଷ ଯାଏନି, ଯାଇଥିଲି ଗୋଟେ ଦୁଇ ବର୍ଷ ଏମିତି ଯାଇଛି। ଆକ୍ଚୁଆଲି ମୁଁ ଏବେ ଯିବାର ଥିଲା ପ୍ରୋଗ୍ରାମ୍, କିନ୍ତୁ ଯାଇପାରିନି। ଝିଅର ଏକ୍ଜାମ୍ ଚାଲିଛି, ତ ଯାଇ ହେଲାନି। କିନ୍ତୁ ଫଗୁ ବିଞ୍ଚିବା ପାଇଁ ମୋର ଯାଚଙ୍ଗା ଥିଲା ଯେ ମୁଁ ସବୁ ବର୍ଷ ଫଗୁ ବିଞ୍ଚିବି। ତ ସେଥିପାଇଁ ମୁଁ ସବୁ ବର୍ଷ ଯାଏ, ଠାକୁରଙ୍କ ପାଖେ ଫଗୁ ବିଞ୍ଚିକି ଆସେ। ଏମିତି ବି ଆସେ ଯେ ମୁଁ ମାନେ ମେଳଣ ବୁଲି ପାରେନି, ବାସ୍ ମାନେ ଫଗୁ ପକେଇ ଦେଇକି ଆସେ। ତ ଆଜି ବି ବାହାରି ପଡ଼ିଛି ଫଗୁ ବିଞ୍ଚିବା ପାଇଁ, ଠାକୁରଙ୍କ ଠିକି ଯିବୁ। ତ ସେଥିପାଇଁ ଏମିତି ଟିକେ ପିନ୍ଧିଦେଇଛି, କାରଣ ଧୁଆ ପିନ୍ଧିକି ଯିବା ଦରକାର, ଯେହେତୁ ଫଗୁ ବିଞ୍ଚିବି ଠାକୁରଙ୍କୁ। ତ ଧୁଆରେ ଟିକେ ଧୁଆ ଶାଢ଼ୀ ପିନ୍ଧିଦେଇଛି। ଝିଅ ପାଇଁ ଅପେକ୍ଷା କରୁଛି, ଝିଅ ଆସିଲେ ହିଁ ଯିବୁ। ଝିଅ ସ୍କୁଲ ଯାଇଛି, ଝିଅ ସ୍କୁଲରୁ ଆସିଲା ପରେ, ଏବେ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି। ଝିଅ ଆସିଲେ ହିଁ ଆମେ ମାନେ ପଳେଇବୁ। ପଳେଇଲା ପରେ ସେଠି ଯାଇକି କେମିତି କ'ଣ କରୁଛୁ, ମେଳଣ କେମିତି କ'ଣ, ସେଇଟା ଆପଣମାନଙ୍କୁ ନିହାତି ଭାବରେ ମୁଁ ସେୟାର କରିବି ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ବହୁତ ସାରା ମୋତେ କଲ୍ ମେସେଜ୍ କରୁଛନ୍ତି, କିନ୍ତୁ ଯେତେବେଳେ ସ୍କ୍ରିନସଟ୍ ଦେଉଛନ୍ତି ସେଥିରେ ସବସ୍କ୍ରାଇବ୍ ହେଇନି। ତ ପ୍ଲିଜ୍ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣମାନେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ରିକ୍ୱେଷ୍ଟ ଟିକେ ରଖିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା। ଆଜି ତ ଚୈତ୍ର ମାସ ମଙ୍ଗଳବାର ଫାଷ୍ଟ ପାଳି। ମୁଁ ସବୁବେଳେ ମାଆଙ୍କର ଓଷା କରେ, କିନ୍ତୁ ଦେହ ଟିକେ ଭଲ ରହୁନି ଯେହେତୁ ଏଇ ବର୍ଷ ଓଷା ଛାଡ଼ିଲି, ଓଷା କଲିନି। ଦେଖାଯାଉ ମାଆଙ୍କ ଦୟାରୁ ଏମିତି କେତେ ଇଏ କରିବୁ, ମାନେ ଦୟାରୁ ଟିକେ ଦେହ ଭଲ ହେଇଗଲେ ତ ମୁଁ ନିହାତି ଭାବରେ ମାଆଙ୍କର ଓଷା କରିବି ପୁଣି, କାରଣ ମୁଁ ସବୁବେଳେ କରେ ମାଆଙ୍କର ଓଷା, କେବେ ବି ଛାଡ଼େନି। ଏଇ ବର୍ଷ ଛାଡ଼ିଦେଲି। ଦେଖିବା ମାଆଙ୍କର କେବେ ଆଶୀର୍ବାଦ ହେଉଛି ପୁଣି ଛାଡ଼ିବା। ତ ଆସିଲା ବେଳକୁ ପୁଣି ଭାବିଛି ଯେ ତାରିଣୀ ମନ୍ଦିରଠି, ମାନେ ଖୋର୍ଦ୍ଧା ତାରିଣୀ ମନ୍ଦିର ଟିକେ ପଣା ଦେବାର ଅଛି, କିନ୍ତୁ ମାଆଙ୍କର ଆଶୀର୍ବାଦ ନହେଲେ କ'ଣ ହେଇପାରିବ? ତ ଦେଖାଯାଉ କ'ଣ ହେଉଛି, କେତେ ବଡ଼ ହେଉଛି, ଆସିଲା ବେଳକୁ କ'ଣ ହେଉଛି। ତ ମୁଁ ବି ଯୁଆଡ଼େ ଯିବି ତ ମୋର ଭିଡ଼ିଓ ତ ମୋ ସାଙ୍ଗରେ ରହିବ, ତ ଆପଣମାନେ ଦେଖିବେ ଭିଡ଼ିଓଟା କ'ଣ ହେଉଛି କେମିତି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଏଠି କହିବି, ସବୁବେଳେ ଖାଲି ଆଉ ହେଉଛି, କିନ୍ତୁ ଭୁଲି ଯାଉଛି କ'ଣ କହିବି। ଛାଡ଼ନ୍ତୁ, ଭୁଲି ଯାଇଛି କ'ଣ କହିବାକୁ। ହଁ, ଏଇଆ ଯେ ଏଇ ପାଖାପାଖି ଜଣେ କଷ୍ଟମର୍ ମୋର, ତ ସିଏ ଆସୁଛନ୍ତି, ଫୋନ୍ କରିଥିଲେ, ତ ସେଥିପାଇଁ ମାନେ ତାଙ୍କ ପାଇଁ ଟିକେ ଲେଟ୍ ହେଇଯାଉଛି। କିନ୍ତୁ ଝିଅ ତ ଆସିନି। ମୁଁ କହିଲି ପଳେଇ ଆସ, ଆସିକି ନେଇକି ଯାଅ ହେରି, କାରଣ ଆଜି ଯେଉଁ ଭିଡ଼ିଓ ଛାଡ଼ିଥିଲି ଇୟରିଙ୍ଗସ୍, 250ର ଇୟରିଙ୍ଗସ୍ ଛାଡ଼ିଥିଲି, ତ ସେଇଟାକୁ ଦେଖିକି ସିଏ ଆସୁଛନ୍ତି କ'ଣ ଇୟରିଙ୍ଗସ୍ ନେବା ପାଇଁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ଏଠି ଆମର ଫଗୁ କିଣିବା ସରିଗଲା। ଚାଲନ୍ତୁ ଫଗୁ ବିଞ୍ଚିବା ଠାକୁରଙ୍କୁ। ତ ଦେଖୁଥିବେ, ବହୁତ ଜାମ୍ ଅଛି, ମାନେ ଗହଳି, ଲୋକ ଗହଳି ଅଛନ୍ତି। ସବୁ ବର୍ଷ ତ ଏମିତି ହିଁ ଲୋକ ଗହଳି ହୁଅନ୍ତି। ଚାଲନ୍ତୁ ଠାକୁରଙ୍କୁ ଆଗ ଫଗୁ ବିଞ୍ଚିଦେବା। କିନ୍ତୁ ଘଣ୍ଟ ଶୁଭିଲାଣି, ଠାକୁରଙ୍କଠି ପୂଜା ଲାଗିବ। ତ ଶୀଘ୍ର ଶୀଘ୍ର ଚାଲନ୍ତୁ କାମ ସାରିଦେବା। ଆମେ ଠାକୁରଙ୍କୁ ଫଗୁ ବିଞ୍ଚିବା ସହିତ ଠାକୁରଙ୍କର ଯେଉଁ ଭଜନ କୀର୍ତ୍ତନ ଅଛି, ତା ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଠାକୁରଙ୍କୁ କେମିତି ଭୋଗ ଲଗା ହୁଏ, ହାଣ୍ଡିରେ ଏଠି ଭୋଗ ଲଗା ହୁଏ, ତ ସେଇଟା ବି ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ଜାଣିପାରିବେ, ଦେଖିପାରିବେ। କାରଣ ସବୁତକ 108 ଏଠି ଦୋଳ, ସବୁତକ କଭର୍ କରିବା ତ ମାନେ ଫୋନ୍ରେ ପ୍ରୋବ୍ଲେମ୍ ହେବ। କାରଣ ମୁଁ ତ ଫଗୁ ବିଞ୍ଚିବି, ତ ଆଉ ସମସ୍ତେ ବି ଫଗୁ ବିଞ୍ଚିବେ ନା, ଫୋନ୍ ତ ଧରିବା ଅସମ୍ଭବ ହେଇଯିବ। ତ ଦେଖି ନିଅନ୍ତୁ କେମିତି କ'ଣ ଏଠି ଫଗୁ ବିଞ୍ଚା ହେଉଛି, ଦୋଳ କେମିତି କ'ଣ ହେଇଛି। ଫଗୁ କେତେ ମୁଣ୍ଡ ସାରା ହେଇଛି। ହଁ, ଚାଲ ଖାଇବା। ଦେ ଖା, ଟେଷ୍ଟ କରେ, ଟେଷ୍ଟ କରେ, କେମିତି ହେଇଛି କଣ। ଏଇପଟେ ଚାଲ, ଏଇପଟେ ଚାଲ। ଓ, ଆଇସ୍କ୍ରିମ୍ ଖାନି, ଆଇସ୍କ୍ରିମ୍ ଖାନି। ଚକୋବାର ଅଛି, ଚକୋବାର।
ଅଛି ଆଜ୍ଞା।
ଚକୋବାର କ'ଣ ଚକୋଲେଟଟା ଉପରଟା ନା କ'ଣ କେମିତି ରଖୁଛନ୍ତି? ହଁ, ଏଇଟା ଆଣ ଭାରି।
କେତେ ସେଇଟା?
ଆରେ ୟାର, ଟିକେ ଚାଲ। ଏଇଠି ଲଙ୍କା ଚପ। ଆରେ ଏଇଠି, ଆରେ ସାରେ, ଏଠି ଏଠୁ ଖାଇବା ଲଙ୍କା ଚପ। ବୁଢ଼ ନା କେତେ ଭଲ ଧରିଛୁ ଏଡ଼େ। ଆଣେ ଦେ ମତେ, ଏଇଟା ଦେ ଦେ, ତୁ ଖାଇଦେ, ପୁଅକୁ ଦେ ଦେ, ନେ। କେମିତି ଟେଷ୍ଟ ଅଛି? खर्चा तो होगा, इतना दूर आते हैं ना, खर्चा होगा। ପୁଅ ଖାଇବନି ଶୋଳା। ତ କିଛି ବେଲୁନ୍ ଏଠି ଇଏ ଆମ ମଳସୁରଙ୍କ ପୁଅ, ମାନେ ଦିଅର ହେବେ, ତ ସେ କିଛି ବେଲୁନ୍ କିଣି ଦେଇଥିଲେ। ସେ କିନ୍ତୁ କହିଲେ ଯେ ସବୁ ବେଲୁନ୍ କିଣିଛନ୍ତି କେବଳ ଉଡ଼େଇବା ପାଇଁ, କାରଣ ଘରକୁ ନେଲାବେଳକୁ ବେଲୁନ୍ ରହିନଥିବ, ଫାଟି ଯାଇଥିବ। ତ ଦେଖନ୍ତୁ, ସବୁତକ ବେଲୁନ୍ ସେ ଉଡ଼େଇ ଦେଉଛନ୍ତି, ହାର୍ଟ ସେପ୍ର ଆଉ ସ୍ମାଇଲ୍ର ସବୁ କିଛି ବେଲୁନ୍ ଉଡ଼ି ଯାଉଛି। କେତେ ବାଟ ଉଡ଼ି ଉଡ଼ି ଯାଇଛି ବେଲୁନ୍। ତ ଏବେ ଆମର ବୁଲାବୁଲି ସରିଗଲା, ତ ଗାଡ଼ି ବାହାର କଲୁ, ଏବେ ଚାଲିବୁ ଘରକୁ। ପାଖାପାଖି ହେଇଗଲାଣି, 9ଟା ବାଜିଗଲାଣି। ତ ଚାଲିବୁ ଏବେ ଆମେ। 8ଟା ହେଇଛି, 8ଟା ବାଜିଛି, 8 ବାଜେ। ତ ଚାଲନ୍ତୁ ପଳେଇବା, କାରଣ ଅନ୍ଧାର ହେଇଯିବ। ଏଠି ଆମେ ଆସିକି ପାଇଗଲୁ। ଗୁଡୁ ଆଜି ଫାର୍ଷ୍ଟ ଟାଇମ୍ ଲସି ପିଇବ। ଲସି ପିଏନି ସେ, ତାକୁ ଦହି ଭଲ ନୁହଁ ବୋଲି। ଆଜି କିନ୍ତୁ ଟେଷ୍ଟ କଲା ଯେଉଁଠୁ ଭଲ ଲାଗିଲା, କହିଲା ଲସି ପିଇବା ପାଇଁ। ଆଉ ଲସି ସେଣ୍ଟରଟା କେମିତି ବଢ଼ିଆ ଲାଗୁଛି। ନନ୍ଦା ଦାଦା, ଭିତରକୁ ଆସିଲ ଟିକେ। ବହୁତ ପରିଷ୍କାର, କିନ୍ତୁ ଫାଇନାଲି ଲସି ଟିକେ ପିଆ ହେଲା ବାଟରେ କିଛି ନ ଖାଇକି। ବାବା ଯାଇ ତା ଭିତରେ ପିଇଲେଣି।
ସେ ନଡ଼ିଆ ଅଧିକା ହେଇଯିବ।
ରାତିରେ ସାଙ୍ଗମାନେ କିଏ ଲସି ପିଉଛନ୍ତି, ମୋତେ କମେଣ୍ଟରେ କହିବେ, କାରଣ ମୁଁ ତ ପିଉନି। କି ପିଅନ୍ତି ନା ନାହିଁ ମୁଁ ଜାଣିନି। ମନା କରନ୍ତି ପିଅନ୍ତିନି। ତ କିଏ ପିଉଥିବେ ଯଦି ମୋତେ କମେଣ୍ଟରେ କହିବେ। ଆଗ ସେଟାକୁ ଆଗ ଖାଇଦେ। ସେ ଯେଉଁ କ୍ରିମ୍ ସବୁ ଏପଟେ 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 ବାହାରିଗଲାଣି କ୍ରିମ୍ ଏରା ଦେଖ। ଇସ୍, ଭଲ ଲାଗୁନି? ଆରେ ଭଲ ଲାଗିବ, ତୁ ପିଇ, ଭଲ ଲାଗିବ ଦେଖିବୁ। ପିଇ ପିଇ ଦେ, ସେଟା ତଳକୁ ହେଇଯିବ ଟିକେ। ଆଇଡ଼ିଆ ଅଛି ଯେ। ଫାଇନାଲି ବୁଲାବୁଲି ସରିଗଲା। ଚାଲନ୍ତୁ ଲସି ପିଇଦେଲେ ଯିବା ହାରି ଘରକୁ। ପକୁ ପକୁ ପୁରା ମୁହଁ ଶାଢ଼ୀ ଫାଢ଼ୀ ପୁରା ସତ୍ୟାନାଶ ହେଇଯାଇଛି।